ବନ୍ଧୁଗଣ, ରାସ୍ତାରେ ଗଲାବେଳେ ଅନେକ ଜିନିଷ ଆମ ନଜରକୁ ଆସିଥାଏ। ଆମ ନଜରରେ ପଡ଼ୁଥିବା ସବୁ ଜିନିଷ ଆମର ମନେ ରହେ ନାହିଁ। ସେଥିମଧ୍ୟରୁ ଆମେ କିଛି ମନେ ରଖିଥାଉ ତ ଆଉ କିଛି ଭୁଲି ଯାଇଥାଉ। ରାସ୍ତା କଡ଼ରେ ପୋତା ଯାଇଥିବା ମାଇଲ ଖୁଣ୍ଟ ଉପରେ ସମସ୍ତଙ୍କର ନଜର ପଡ଼ିଥାଏ। ଏହି ମାଇଲ ଖୁଣ୍ଟରେ ଜାଗାର ନାମ ସହ ଦୂରତା ଲେଖାଯାଇଥାଏ। ତେବେ ଆପଣ କେବେ ଏହି ମାଇଲ ଖୁଣ୍ଟକୁ ଧ୍ୟାନ ଦେଇ ଦେଖିଛନ୍ତି? ଯଦି ଦେଖିଛନ୍ତି, ତେବେ ନିଶ୍ଚୟ ଅନୁମାନ କରିବେ ଏହାକୁ ବିଭିନ୍ନ ରଙ୍ଗରେ ରଖାଯାଇଥାଏ। କେତେକ ମାଇଲ ଖୁଣ୍ଟରେ ସବୁଜ ରଙ୍ଗ ତ କେତେକ ମାଇଲ ଖୁଣ୍ଟରେ ହଳଦିଆ ରଙ୍ଗ ଲଗାଯାଇଥାଏ। ପୁଣି କେତେକ ମାଇଲ ଖୁଣ୍ଟରେ ନାଲି ରଙ୍ଗ ଏବଂ ଧଳା ରଙ୍ଗ ମରାଯାଇଥାଏ। ତେବେ ସବୁର ରଙ୍ଗ ଏକ ଅଲଗା କାରଣ ରହିଛି। ଏହି ରଙ୍ଗ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିଥାଏ। ଯେଉଁଠି ଆପଣଙ୍କୁ ଧଳା ମାଇଲ ଖୁଣ୍ଟରେ ହଳଦିଆ ରଙ୍ଗ ମରାଯାଇଥିବା ଦେଖିବାକୁ ମିଳିବ, ଆପଣ ଜାଣିଯିବେ ଯେ ଆପଣ ଜାତୀୟ ରାଜପଥରେ ଗତି କରୁଛନ୍ତି। ଧଳା ହଳଦିଆ ଖୁଣ୍ଟ ଜାତୀୟ ରାଜପଥ କଡ଼ରେ ଲଗାଯାଇଥାଏ। ସେହିପରି ରାସ୍ତା କଡ଼ରେ ଆପଣ ଧଳା ମାଇଲ ଖୁଣ୍ଟରେ ସବୁଜ ରଙ୍ଗ ମରାଯାଇଥିବା ଦେଖିଥିବେ। ଏହାର ମାନେ ହେଲା ଆପଣ ରାଜ୍ୟ ରାଜପଥ ଦେଇ ଗତି କରୁଛନ୍ତି। ଏହି ରାସ୍ତାର ସମସ୍ତ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଅନ୍ୟପଟରେ ରାସ୍ତା କଡ଼ରେ ଧଳା ମାଇଲ ଖୁଣ୍ଟରେ କଳା ରଙ୍ଗ ମରାଯାଇଥିବା ନିଶ୍ଚିତ ଦେଖିଥିବେ। ଏହାର ମାନେ ହେଲା ଆପଣ ଏକ ବଡ଼ ସହର ପାଖାପାଖି ଅଛନ୍ତି। ଆପଣ ଯେଉଁ ରାସ୍ତା ଦେଇ ଯାଉଛନ୍ତି, ସେହି ରାସ୍ତା ସେହି ବଡ଼ ସହରକୁ ସଂଯୋଗ କରୁଛି ଏବଂ ଏକ ଜିଲ୍ଲାର ଅଧୀନରେ ରହିଛି। ରାସ୍ତାରେ ଯଦି ଧଳା ନାରଙ୍ଗୀ ମାଇଲ ଖୁଣ୍ଟ ଦେଖିବାକୁ ମିଳେ, ତାହେଲେ ଜାଣିବେ ଆପଣ ସେହି କଡ଼ରେ ନିର୍ମାଣ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାର ଅନ୍ତର୍ଗତ। ଏହି ରାସ୍ତା ରାଜପଥରୁ କୌଣସି ଏକ ଗାଁକୁ ଯାଉଥିବା ଲିଙ୍କ ରୋଡ଼ ବୋଲି ଜାଣିବେ। ଯଦି ଆପଣ ଏହି ଭିଡ଼ିଓରୁ କିଛି ଜାଣିବା ପାଇଁ ପାଇଛନ୍ତି, ତେବେ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।